ପ୍ରଧାନମନ୍ତ୍ରୀ ମନ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମିଆ ପଞ୍ଚାୟତର ବୁଢ଼ା କେନ୍ଦୁଆଠାରେ ରବିବାର ଦିନ ମନ କି ବାତ୍ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ନେଳିଆ ଛକ ନିକଟରେ ସ୍ୱାଗତ କରାଯିବା ପରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ବାଇକ୍ରେ ଯାଇ ବିଭିନ୍ନ ସ୍ଥାନରେ ସଭାସ୍ଥଳରେ ପହଞ୍ଚିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର କୁମାର ନାୟକ, ବୟନ ଓ ହସ୍ତତନ୍ତ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବବିତା ମଲ୍ଲିକ, ଉମେଶ ଜେନା, ଦେବଯାନୀ ପ୍ରଧାନ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ 100 ଦିନର ହିସାବ ଉପସ୍ଥିତ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପରେ ଆଗାମୀ ଦିନରେ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରାଇବା ପାଇଁ ପ୍ରତିଶ୍ରୁତି ରଖିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଭାଜପା ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପରେ ଚାରାରୋପଣ କରି ଏକ ଆଦିବାସୀଙ୍କ ଘରେ ଭୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହଜାର ହଜାର ଜନସାଧାରଣ ଉପସ୍ଥିତ ରହିଥିଲେ।
ଆଜି ଆମ ପାଇଁ ଗୌରବର ଦିନ। ଆଜି ଓଡ଼ିଶା ପ୍ରଦେଶର ବା ଆମ ରାଜ୍ୟର ପ୍ରଥମ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଏବଂ ଆମେ ବିଶେଷ କରି ବିଧାୟକ ଏବଂ ସାଂସଦ ଭାବରେ ଆମେ ନିର୍ବାଚନ ଜିତିଲା ପରେ ଆମର ରାଜ୍ୟର ମୁଖ୍ୟଙ୍କୁ ଆମ ପାଖରେ ପାଇବା ପାଇଁ ଏକ ଅବସର ପାଇଛୁ। ଏହା ଆମ ପାଇଁ ଗୌରବର ଦିନ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାଙ୍କର ଇଏ ଗୋଟେ ଉତ୍ସାହ ଭରା ଦିନ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମନ କି ବାତ୍ କାର୍ଯ୍ୟକ୍ରମକୁ ଶୁଣିବା ପାଇଁ ଆମ ସହିତ କିଛି ସମୟ ବିତେଇବା ପାଇଁ ନିଷ୍ପତ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଇଏ ଆମ ସମସ୍ତଙ୍କ ପାଇଁ, ଆମ ଅଞ୍ଚଳ ପାଇଁ ଆଜି ଏକ ଇତିହାସରେ ଏ ଦିନଟି ସମସ୍ତଙ୍କୁ ମନେ ରହିବ। ବିଶେଷ କରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି।
ଯିବା। ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମନ କି ବାତ୍ ଅଛି, ସେ ବିଷୟରେ।
ମନ କି ବାତ୍ ହେଉଛି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବହୁତ ଜନାଦୃତ କାର୍ଯ୍ୟକ୍ରମ। ଆପଣମାନେ ଦେଖିଥିବେ ବିଗତ ଦିନମାନଙ୍କରେ ଯେ ପ୍ରତି ଏପିସୋଡ଼ରେ କିଛି ନୂଆ ଅନାଲୋଚିତ କଥାକୁ ଲୋକଲୋଚନକୁ ଆଣିବା, ଆମ ଗାଁ ଗଣ୍ଡାଠୁ ଆରମ୍ଭ କରିକି ସହର ଜନପଦ ପର୍ଯ୍ୟନ୍ତ ଯେଉଁଠି ବହୁତ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ତଥା ସାମାଜିକ ସ୍ୱୀକୃତି ସେମାନଙ୍କୁ ମିଳିନାହିଁ, ଲୋକଲୋଚନକୁ ସେମାନେ ଆସିପାରିନାହାନ୍ତି, ସେଭଳି ପ୍ରତିଭାମାନଙ୍କୁ ଏବଂ ତାଙ୍କର ଉଲ୍ଲେଖନୀୟ ସଫଳତାକୁ ଲୋକଲୋଚନକୁ ଆଣିବା ଏବଂ କିଛି ଦେଶ ବିଦେଶରେ ଘଟୁଥିବା ତଥ୍ୟାବଳୀ ଉପରେ ନିଜର ସ୍ପଷ୍ଟ ମତ ଜାହିର କରିକି ଭାରତବର୍ଷର ଲୋକଙ୍କୁ ଗୋଟିଏ ଏକତା ସୂତ୍ରରେ ଭାଇଚାରାର ସମ୍ପର୍କରେ ବାନ୍ଧିକି ଆଗକୁ ବଢ଼େଇକି ଦେଶ ବଢ଼େଇବାର ବହୁ ମାର୍ଗଦର୍ଶନ ଏ କାର୍ଯ୍ୟକ୍ରମ ମିଳିଥାଏ। ସେଥିପାଇଁ ସାରା ଦେଶରେ ପ୍ରତି ମାସର ରବିବାରର ଶେଷ ରବିବାରର ଏ କାର୍ଯ୍ୟକ୍ରମଟିକୁ ଲୋକେ ଅପେକ୍ଷା ରଖିଛନ୍ତି ଶୁଣିବା ପାଇଁ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେଲା ପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଯେ ଆଉ ଭୁବନେଶ୍ୱରରେ ବସିକି ମୋଦିଜୀଙ୍କର ଏ କାର୍ଯ୍ୟକ୍ରମ ଆମେ ଶୁଣିବୁ ନାହିଁ। ଯେହେତୁ ଏ ସରକାର ହେଉଛି ଲୋକଙ୍କ ସରକାର, ମୋହନ ମାଝୀ ହେଉଛନ୍ତି ଲୋକଙ୍କର ନେତା, ସେ ଚାହିଁଲେ ଯେ ବଡ଼ଚଣାର ସାଧାରଣ ଜନତାଙ୍କ ସାଙ୍ଗରେ ବସିକି ଏ କାର୍ଯ୍ୟକ୍ରମରେ ଭାଗିଦାର ହେବେ, ଏ କାର୍ଯ୍ୟକ୍ରମକୁ ଶୁଣିବେ, ବୁଝିବେ ଏବଂ ପାର୍ଟିର ଚାଲିଥିବା ସଦସ୍ୟତା ଅଭିଯାନରେ ନିଜକୁ ଜଡ଼ିତ କରିବେ, ସାମିଲ କରିବେ। ଏହି ଉଦ୍ଦେଶ୍ୟରେ ଏବେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଯିବେ ଏବଂ ସାରା ବଡ଼ଚଣା ଏବଂ ଯାଜପୁର ଜିଲ୍ଲାବାସୀଙ୍କ ଭିତରେ ଗୋଟେ ଅପୂର୍ବ ଉତ୍ସାହ ପରିଲକ୍ଷିତ ହେଉଛି। ସମସ୍ତେ ଅପେକ୍ଷା ରଖିଛନ୍ତି ତାଙ୍କ ଗହଣରେ, ଲୋକଙ୍କ ସାଧାରଣ ଜନତା ଗହଣରେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଗୋଟିଏ କାର୍ଯ୍ୟକ୍ରମରେ ପାଇବେ ବୋଲି ଆଶା ରଖିକି ଲୋକଙ୍କର ଉତ୍ସାହ ବଢ଼ିଛି। ଲୋକ ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ହେଇଗଲେଣି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି ଶେଷ ରବିବାର ମନ କି ବାତ୍ ପ୍ରୋଗ୍ରାମ ଚାଲୁଛି ସାରା ଭାରତରେ। ସେହି କ୍ରମରେ ଆଜି ଯାଜପୁର ଜିଲ୍ଲାରେ ମଧ୍ୟ ମନ କି ବାତ୍ ଚାଲୁଛି ଏବଂ ବଡ଼ଚଣା ବିଧାନସଭା କ୍ଷେତ୍ରରେ ବୁଢ଼ା କେନ୍ଦୁଆଠାରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝୀ ଆସି ଆମମାନଙ୍କ ସହିତ ଯୋଗ ଦେବେ ଏବଂ ତାଙ୍କ ସହିତ ସମସ୍ତେ ମିଶିକି ମନ କି ବାତ୍ ପ୍ରୋଗ୍ରାମ ଦେଖିବୁ। ତାପରେ ସେ ସଦସ୍ୟତା ଅଭିଯାନ କରିବେ ଏବଂ ମା ପାଇଁ ଗଛଟିଏ ଯେଉଁ ମୋଦି।
ଏଇ ରାଜ୍ୟରେ।
ତମେ ମୁଖ୍ୟମନ୍ତ୍ରୀ କ'ଣ କହିଲେ, ଏତେ ସମୟ ଧରି କଥା ହେଉଥିଲ?
ମୁଁ କହିଲି କି ମୋ ମାଆଙ୍କର ବୟସ ହେଇଗଲାଣି, ମୁଁ ଏବେ ମୋ ପାଠ ପଢ଼ାରେ ମୋର ଇଚ୍ଛା ଅଛି ମୁଁ ପାଠ ପଢ଼ିବି ଆଉ ଅଧିକ, ହେଲେ ମୁଁ ପଢ଼ିପାରୁନି ଅର୍ଥ ପାଇଁ।
କେଉଁ ଯାଏଁ ପାଠ ପଢ଼ିଛନ୍ତି ଆପଣ?
BA complete.
କେମିତି ଘର କେମିତି ଚଳୁଛି, କେମିତି ପଢ଼ନ୍ତି?
ମୋ ମା ହାଣ୍ଡିଆ ଫାଣ୍ଡିଆ ବିକ୍ରି କରିକି ପଢ଼େଇ ପଢ଼େଇ ଆସେ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ ଏମାନେ ତମକୁ?
ମୁଖ୍ୟମନ୍ତ୍ରୀ ତ କହିଲେ ଇଣ୍ଟରଭ୍ୟୁ ଦିଅ ଦିଅ ବୋଲି। ଆଉ ହେଉଛି କମ୍ପ୍ୟୁଟର ଫମ୍ପ୍ୟୁଟର ଶିଖିଥିଲେ ଏଇ ଆଖପାଖରେ କେଉଁଠି ସେଟେଲ୍ କରିବା ପାଇଁ। ଆଉ
କ'ଣ ମୁଖ୍ୟମନ୍ତ୍ରୀ ଭେଟିଲା ପରେ ଗୋଟେ ବିଶ୍ୱାସ ହେଉଛି ଗୋଟେ ଚାକିରି ବାକିରି ମିଳିବ?
ମୋତେ କାହିଁ ଲାଗୁନି, ଦେଖିବା କ'ଣ ହେଉଛି।
ମୁଖ୍ୟମନ୍ତ୍ରୀ ଏତେ ସମୟ କ'ଣ ଗପିଲେ?
ହେଲା ପରେ ମୁଁ ଭାବିବି ଯେ ହଁ, ମୁଖ୍ୟମନ୍ତ୍ରୀ ମୋ କଥା ଶୁଣିଲେ ବୋଲି।
ମୁଖ୍ୟମନ୍ତ୍ରୀ ଏତେ ସମୟ କ'ଣ ପଚାରିଲେ?
ନାଇଁ, ମୁଖ୍ୟମନ୍ତ୍ରୀ ତମକୁ କିଛି ପ୍ରତିଶ୍ରୁତି ଦେଲେ?
ଦେଇଛନ୍ତି ତ।
ହଁ, କ'ଣ ସେ ପ୍ରତିଶ୍ରୁତି?
କ'ଣ ପ୍ରତିଶ୍ରୁତି ଦେଲେ? ତମେ କେଉଁ କଲେଜରେ ପାଠ ପଢ଼ୁଥିଲ?
ରେଭେନ୍ସା।
ରେଭେନ୍ସାରେ।
ଆଜ୍ଞା।
ହାଇସ୍କୁଲ କେଉଁଠି ପାଠ ପଢ଼ୁଥିଲ?
ଯେ କଟକରେ, ଜଗତପୁର।
ଜଗତପୁରରେ।
କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି?
ଯେଉଁ ପାଠ ପଢ଼ିଛ, ତମର କ'ଣ ଇଚ୍ଛା ଅଛି? ଚାକିରି କରିବ କି
ଚାକିରି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି, ପୋଲିସ।
ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିଲ? ଟିକେ ବଡ଼ ପାଟିରେ କୁହ, କ'ଣ କହିଲ ଯେ ମୋର ଏ ଅସୁବିଧା?
ଏଇଟା ଏତିକି କହିଛି।
କ'ଣ କହିଲ ଆଉଥରେ କହୁନା। କିଛି ଡର ନା, କୁହ।
ସେତିକି କଥା।
ହଉ, ଠିକ୍ ଅଛି, ଯେତିକି କହିଲା ସେ ଯେତିକି ନ କହିଛି ତ।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।